ମାଗଣା ଚାଉଳରେ ମୋଦି ବ୍ରାଣ୍ଡ। ମୋଦି ବନାମ ନବୀନ ଚାଉଳକୁ ନେଇ ପୁଣି ତେଜିଲା କଳି, ମୁହାଁମୁହିଁ ବିଜେପି ବିଜେଡି। କେନ୍ଦ୍ରର ମାଗଣା ଚାଉଳ ଚର୍ଚ୍ଚା ଭିତରେ ବଦଳିଲା ସ୍କିମ୍ର ନାଁ। ଥିଲା ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା, ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ଖୁବ୍ ଶୀଘ୍ର ଏହି ନୂଆ ନାଁରେ ରାଜ୍ୟରେ ମାଗଣା ଚାଉଳ ବାଣ୍ଟିବେ ମୋଦି ସରକାର। ସାରା ଭାରତବର୍ଷ ପାଇଁ ଏଥିଲାଗି କେନ୍ଦ୍ରକୁ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଚାଉଳ ପାଇବା ପରେ ପ୍ରତି ହିତାଧିକାରୀଙ୍କୁ ସ୍ୱତନ୍ତ୍ର ରସିଦ ଦିଆଯିବ। କେନ୍ଦ୍ରୀୟ ଯୋଜନା ପାଇଁ କେନ୍ଦ୍ରର ରସିଦ, ନିଜସ୍ୱ ଯୋଜନାରେ ରାଜ୍ୟ ପାଇଁ ଅଲଗା ରସିଦ ମିଳିବ। କେବଳ ସେତିକି ନୁହେଁ, ବାୟୋମେଟ୍ରିକ୍ସ ବି ଭିନ୍ନ ରହିବ। ତେବେ ଏହି ସ୍କିମ୍ ଲାଗୁ ପାଇଁ ଖୁବ୍ ଶୀଘ୍ର ରାଜ୍ୟମାନଙ୍କ ଲାଗି ବିସ୍ତୃତ ଗାଇଡଲାଇନ୍ସ ଆସିବ। ଆଉ ଏସବୁ ଭିତରେ ପୁଣି ତେଜିଛି ମାଇଲେଜ ପଲିଟିକ୍ସ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଗଣା ଚାଉଳର କଡ଼ାଗଣ୍ଡା ହିସାବ ରଖିବା ପରେ ଆଜି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ହିସାବ ଦୋହରାଇଛନ୍ତି। କହିଛନ୍ତି, କେନ୍ଦ୍ର ଚାଉଳର ସିଂହଭାଗ ଦେଉଥିଲେ ବି ରାଜ୍ୟ ସରକାର କହୁଥିଲେ ଆମେ ଦେଉଛୁ, ଯାହା ଏକ ଷଡ଼ଯନ୍ତ୍ର କହିଲେ ଭୁଲ ହେବନି। ରାଜ୍ୟବାସୀଙ୍କୁ ଜାଣିଶୁଣି ଭ୍ରମିତ କରାଯାଉଥିବାରୁ ତାକୁ ଦୂର କରିବା ପାଇଁ କେନ୍ଦ୍ର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଣିଛି ବୋଲି କହିଛନ୍ତି ଅପରାଜିତା। ଏପରିକି ଏଭଳି ସ୍ଥିତିରେ ବିଜେପି ସରକାର କାହିଁକି ବ୍ରାଣ୍ଡିଂ କରିବନି ବୋଲି ବି ସେ ପ୍ରଶ୍ନ କରିଛନ୍ତି।
ଆମେ ଚାହୁଁଛୁ ଯେ ଟଙ୍କେ ଚାଉଳ ଆମେ ଦେଇଦେଉଛୁ, ଆମେ ସବୁ ଦେଉଛୁ, ଏଇଟା ସେମାନେ କହିବେ ନାହିଁ। ଗୋଟେ ଷଡ଼ଯନ୍ତ୍ର ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରା, ଦିଗ୍ଭ୍ରମିତ କରିବା ପାଇଁ ଯେଉଁ ଲୋକମାନଙ୍କୁ ଚେଷ୍ଟା କରାହେଉଥିଲା, 4.5 କୋଟି ଲୋକଙ୍କୁ ଚେଷ୍ଟା କରାହେଉଥିଲା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଦୂରେଇବା ପାଇଁ, ତାକୁ ଦୂର କରିବା ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସିଛି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବ୍ରାଣ୍ଡିଂ ମାନେ କ'ଣ? କ'ଣ ପାଇଁ ଏଇ ଯେଉଁ ସିଲ୍ ମାରିକି ଦେବା, ଏ ଯେଉଁ ପରମ୍ପରା ଆରମ୍ଭ କରୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଅତି ହୀନ ଉଦ୍ଦେଶ୍ୟ ପ୍ରଣୀତ କରୁଛନ୍ତି। ଚାଉଳ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ତାଙ୍କ ପାଖରେ ବଣ୍ଟନ ବ୍ୟବସ୍ଥା କରିବା। ଏଥିରେ ଯଦି ଲୋକ ଉତ୍ସାହିତ ହେଇ କହିବେ ନବୀନ ବାବୁ ଦେଲେ, ସେଥିରେ ଆମର କ'ଣ କହିବାର ଅଛି?
ସେପଟେ ଟଙ୍କିକିଆ ଚାଉଳ ଚୋର କଟିବା ପରେ ଅକଳରେ ବିଜେଡି ସରକାର। ମୋଦି ସରକାର ସବୁ କ୍ରେଡିଟ୍ ନେଇଯିବା ଡରରେ ଦଳ ନୂଆ ଚାଲ ଖେଳି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି। ବିଜେଡି କହିଛି, ଏନ୍ଏଫ୍ଏସ୍ଏରେ ଅତିରିକ୍ତ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି କେନ୍ଦ୍ର କର୍ଣ୍ଣପାତ କରୁନି। ସେହିପରି 10 କିଲୋ ବଦଳରେ 5 କିଲୋ ଚାଉଳ କମ୍ ଦେବା ନେଇ ବି ପ୍ରଶ୍ନ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଯାହାର ଜବାବ ରଖିଛି ବିଜେପି।
ଯେଉଁ 5 କେଜି ଚାଉଳଟା ସେମାନେ ପାଉଥିଲେ ପିଏମ୍ଜିକେୱାଇରେ କୋଭିଡ଼ ପାଇଁ, ସେଇଟାକୁ ଉଚ୍ଛେଦ କରିଦିଆଗଲା ଏବଂ ଆଡ଼ିସନାଲ୍ ଯେଉଁ ଦେବା କଥା ତାକୁ ମଧ୍ୟ ଆଡ଼ିସନ୍ ହେଲାନି, ଯେ ସେନ୍ସସ୍ ନାଁରେ ତାକୁ ଅଟକେଇ ଦିଆଯାଇଛି। କେବଳ ଇଏ କାର୍ଯ୍ୟକ୍ରମଟା କେବଳ ରାଜନୀତି ରଙ୍ଗବାଜି ପାଇଁ କରାଯାଇଛି ବୋଲି ଆମେ ଅନୁଭବ କରୁଛୁ।
କେନ୍ଦ୍ର ସରକାର ଯୋଡ଼ିବା ପୂର୍ବରୁ ନିଶ୍ଚିତ ଭାବରେ ସେନ୍ସସ୍ର ଡାଟାକୁ ଆଉ ଥରେ ଅପେକ୍ଷା କରିବେ। ସେନ୍ସର ଡାଟା ଆସିଲେ ତା ଦେହରେ ସେଇ ଅନୁଯାୟୀ କରାଯିବ ବୋଲି। ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସିଏ କେମିତି କଟିବେ ଏବଂ ଯୋଗ୍ୟ ହିତାଧିକାରୀ ଯୋଡ଼ି ହେବା ପାଇଁ ଏକ ରାସ୍ତା ପ୍ରଶସ୍ତ ହେବ, ସେ ବାବଦ ତ ରାଜ୍ୟ ସରକାର ଥରେ ଚିନ୍ତା କରନ୍ତୁ। ନିଜର କୁକର୍ମକୁ ଅନ୍ୟ ମୁଣ୍ଡରେ ଥୋପିବାର ଯେଉଁ ଅଭ୍ୟାସ ତାଙ୍କ ଦଳର ନେତାମାନଙ୍କର ଅଛି, ସେ ଅଭ୍ୟାସଟିକୁ ଅନ୍ତତଃ ଛାଡ଼ିବା ଥରେ ଆବଶ୍ୟକତା ଅଛି।
ପିଏମ୍ଙ୍କ ବ୍ରାଣ୍ଡିଂରେ କେନ୍ଦ୍ର ଚାଉଳ ବାଣ୍ଟିବାର ଯୋଜନା ପରେ ଏବେ ନୂଆ ମୋଡ଼ରେ ଚାଉଳ ଭୋଟ ପଲିଟିକ୍ସ। ତେବେ ୟାକୁ କାଉଣ୍ଟର ପାଇଁ ବିଜେଡି ସରକାର କି ପଦକ୍ଷେପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।